ହାଏ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଗଣିତର ଘାତାଙ୍କ ଘାତରାଶିର ଅଭ୍ୟାସ କାର୍ଯ୍ୟ 4.1 ଅଭ୍ୟାସ କରିବା। ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଆମର 1 ନମ୍ବର କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ଏଥିରେ ଆମର ଚାରୋଟି ପ୍ରଶ୍ନ ଦିଆହେଇଛି, ଘାତାଙ୍କ ରାଶି ରୂପରେ ଦେଇଛି। ତାର ଆମେ କ'ଣ କରିବା? ମାନ ସ୍ଥିର କରିବା। ବୁଝିହେଲା? ଦେଖନ୍ତୁ, ଏଥିରେ କ'ଣ କରିବା? 2ର ଘାତ 6 ଅଛି, ତାମାନେ ସମାନ ଚିହ୍ନ ଦେଇ ଆମେ କ'ଣ କରିବା? 2କୁ 6 ଥର ଲେଖିବା। କେମିତି? 2 ଗୁଣନ 2 ଗୁଣନ 2 ଗୁଣନ 1, 2, 3, 4, 5, 6। ତାମାନେ 2କୁ ଆମେ କେତେ ଥର ଲେଖିଲେ? 6 ଥର ଲେଖିଲେ। 6 ଥର ଲେଖିଲା ପରେ ଆମେ ଗୁଣିକି ଲେଖିବା। କେତେ ହେବ କହିଲେ? ଏଥିରେ ହେବ 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64। କେତେ ହେଲା? 64। ଦେଖ ପିଲେ, ଆମର ଖ ନମ୍ବର କ'ଣ ଅଛି? 9ର ଘାତ 3। ଆର ଅର୍ଥ କ'ଣ? ତିନୋଟି 9ର ଗୁଣଫଳ। 9କୁ ଆମେ 3 ଥର ଲେଖିବା। ଅନେକ ପିଲା କ'ଣ ଭୁଲ କରନ୍ତି? ଏଇଭଳିଆ ଗୁଣି ଦିଅନ୍ତି, 9 ତିରିକି 27। ନା, ସେମିତି ଲେଖା ହେବନି। 9ର ଘାତ 3ର ଅର୍ଥ ହେଲା ତିନୋଟି 9ର ଗୁଣଫଳ। ବୁଝିଲା ନାହିଁ? ତାହେଲେ 9କୁ ଆମେ 3 ଥର ଲେଖିବା, 1, 2, 3। ଏତିକି ହେଲା ପରେ କ'ଣ ହେବ ଦେଖନ୍ତୁ, 9 ନୂଆ 81, 81 ନୂଆ 729। ଯଦି ଆସୁନି କ'ଣ କରିବା? 9 ନୂଆ 81, 81କୁ ଆମେ ଏଇ 9ରେ ଗୁଣିବା। 9 1 9, 9 ଅଷ୍ଟା 72। କେତେ ଆସିଲା? 729। ଏଇଭଳିଆ ଗୁଣିକି ମଧ୍ୟ ଲେଖି ହେବ। ବର୍ତ୍ତମାନ ଦେଖ, ଗ ନମ୍ବର କରିବା। ଏଥିରେ କ'ଣ ଅଛି? 10ର ଘାତ 4, ତାମାନେ ଚାରୋଟି 10ର ଗୁଣଫଳ। 10କୁ ଆମେ କେତେ ଥର ଲେଖିବା? 4 ଥର ଲେଖିବା। 10 ଗୁଣନ 10 ଗୁଣନ 10 ଗୁଣନ 10। ଏଇଭଳିଆ ଥିଲେ ଏଥିରେ ଆମେ ଯେମିତି ଗୁଣିକି ଲେଖୁଥିଲେ ସେଇଭଳିଆ ଗୁଣିଲେ ବହୁତ ସମୟ ଲାଗିବ। ଦେଖ କେମିତି ହେବ। 10 ଦଶା 100, 100 ଦଶା ପୁଣି ଆହୁରି 10 ଗୁଣିବେ, ତାହେଲେ ବହୁତ ସମୟ ଲାଗିବ। 10 ଭଳିଆ ଯଦି ଗୁଣନ ଆସିବ ତାହେଲେ କ'ଣ କରିବା? 1କୁ 1 ଲେଖିଦେବା। 1, 2, 3, 4, ଚାରିଟା ଶୂନ ଅଛି, ଆମେ ଚାରିଟା ଶୂନ ଦେଇଦେବା। ଏତିକି ହେବ ଆମର ଆନ୍ସର। ବର୍ତ୍ତମାନ ଆମେ ଘ ନମ୍ବର କରିବା। ଘ ନମ୍ବର କ'ଣ ଲେଖା ହେଇଛି? 5ର ଘାତ 4, ତାମାନେ ଚାରୋଟି 5ର ଗୁଣଫଳ। ଆମେ 5 କେତେ ଥର ଲେଖିବା? 4 ଥର ଲେଖିବା। 5 ଗୁଣନ 5 ଗୁଣନ 5 ଗୁଣନ 5। 5କୁ ଆମେ କେତେ ଥର ଲେଖିଲେ? 4 ଥର ଲେଖିଲେ। ଏତିକି ଲେଖିଲା ପରେ କେମିତି ଗୁଣିବା ଦେଖନ୍ତୁ। 5 ପଞ୍ଚା 25, 25 ପଞ୍ଚା 125, 125ରେ 5 ଗୁଣିଲେ କେତେ ହେବ? 5 ପଞ୍ଚା 25, 2 ରହିଲା, 5 ଦୁଗୁଣେ 10, 2 12, 1 ରହିଲା, 5 1 5 1 6। କେତେ ଆସିଲା? 625। ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା? ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତମାନ ଆମେ 2 ନମ୍ବର ଆଲୋଚନା କରିବା। ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର। ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ଘାତାଙ୍କୀୟ ରୂପରେ, ତାମାନେ କ'ଣ? ଗୋଟିଏ ଆଧାର ରହିବ, ଗୋଟିଏ ଘାତାଙ୍କ ରହିବ। ଏଇଭଳିଆ ଘାତାଙ୍କ ରୂପରେ ଆକୁ ପ୍ରକାଶ କରିବା। ତାପରେ କ'ଣ କରିବା? ପ୍ରତ୍ୟେକ କ୍ଷେତ୍ରରେ ଘାତାଙ୍କ ଓ ଆଧାରକୁ ଚିହ୍ନେଇବା। ବୁଝିହେଲା ନାହିଁ? ଏଇଭଳି ଯଦି ଆମେ କରିବା ତାହେଲେ ଏଥିରେ ଆଧାର କେତେ ହେବ? ଆଧାର ଆମେ 2 ବୋଲି ଚିହ୍ନେଇବା। ଘାତାଙ୍କ କେତେ ହେବ? ଘାତାଙ୍କ 4 ବୋଲି ଆମେ ଚିହ୍ନେଇବା। ବୁଝିହେଲା ନାହିଁ? ଏଥିରେ ସଂଖ୍ୟା ଦିଆଯାଇଛି, ତାକୁ ଆମେ ଘାତାଙ୍କ ରୂପରେ ପ୍ରକାଶ କରି ଆଧାର କେତେ ଆସିଲା, ଘାତାଙ୍କ କେତେ ଆସିଲା ଆମେ ଚିହ୍ନେଇବା। ତାହେଲେ ପ୍ରଥମେ କ'ଣ କରିବା? କ ନମ୍ବର 512 ଦିଆଯାଇଛି, ତାକୁ ଆମେ ଘାତାଙ୍କ ରୂପରେ ପ୍ରକାଶ କରିବା। ତାହେଲେ କ'ଣ କରିବା? ପ୍ରଥମେ ଲସାଗୁ କାଢ଼ିବା। ଏଠି 512 ଅଛି, ତାକୁ ଆମେ ଲସା କାଢ଼ିବା। କେତେରେ କାଢ଼ିବା? 2ରେ। କେତେ ହେବ? 2 ଦୁଗୁଣେ 4, 1 ରହିଲା, 11 ହେଲା। 2 ପଞ୍ଚା 10, 1 ରହିଲା, 12 ହେଲା। 2 ଛକ 12। ପୁଣି 2ରେ 2 1 2, 2 ଦୁଗୁଣେ 4, 1 ରହିଲା, 16 ହେଲା। 2 ଅଷ୍ଟା 16। ପୁଣି 2 ଛକ 12, 2 ଚଉକୁ 8, 2 ତିରିକି 6, 2 ଦୁଗୁଣେ 4, 2 1 2, 1 ରହିଲା, 12 ହେଲା। 2 ଛକ 12, 2 ଅଷ୍ଟା 16, 2 ଚଉକୁ 8, 2 ଦୁଗୁଣେ 4। ଆଚ୍ଛା ଗଣିଲ, 2 ଆମର କେତେଟା ଆସିଲା? 1, 2, 3, 4, 5, 6, 7, 8, 9। କେତେଟା ଆସିଲା? 9ଟା ଆସିଲା। ସେଥିପାଇଁ ଆମେ କ'ଣ କରିପାରିବା? ସମାନ ଚିହ୍ନ ଦେଇକି 2ର ଘାତ 9 ଲେଖିବା। ଏତିକି ଲେଖିଲା ପରେ ଆମେ ଦେଖେଇବା। ବର୍ତ୍ତମାନ ଆମେ କ'ଣ କଲେ? ସଂଖ୍ୟାକୁ ଘାତାଙ୍କୀୟ ରୂପରେ ପ୍ରକାଶ କଲେ। ତାପରେ କ'ଣ କରିବା? ଆଧାର କେତେ ଆସିଲା, ଘାତାଙ୍କ କେତେ ଆସିଲା ଦେଖେଇବା। ତାହେଲେ ଏଇଭଳି ଆସିଲା ପରେ ଆଧାର, ଏଥିରେ ଆଧାର କେତେ? ତଳଟା ହେଉଛି ଆଧାର, ତାମାନେ ଆଧାର ହେଉଛି ଆମର 2। ଘାତାଙ୍କ ଘାତାଙ୍କ ଆମର କେତେ ଆସିଲା? 9। ଏତିକି ହେବ ଆମର ଆନ୍ସର। ତାହେଲେ ସବୁ ପ୍ରଶ୍ନ ଗୁଡ଼ିକୁ ଆମେ ଏଇଭଳିଆ କରିବା। ବର୍ତ୍ତମାନ ଆମର କ ନମ୍ବର ସରିଛି। କ ନମ୍ବର ସରିଲା ପରେ ଖ ନମ୍ବର କରିବା। ଏଥିରେ କେତେ ଅଛି ଦେଖ, 343। ଆମେ କ'ଣ କରିବା? 343ର ଲସାଗୁ କାଢ଼ିବା। କେତେରେ କାଢ଼ିବା? 7ରେ କାଢ଼ିବା। କେତେ ହେବ? 7 ପଞ୍ଚା 35, ଅଧିକ ହେଉଛି 7 ଚଉକୁ 28। ଆଉ କେତେ ରହିଲା? 6 ରହିଲା। ଏଠି ଯଦି 6 ଲେଖିବା କେତେ ହେବ? 63 ହେବ। 7 ନୁଆ 63, 7 ସତା 49। ତାହେଲେ କେତେ ଆସିଲା ଆମର? 7 ତିନୋଟି ଆସିଲା। ଆମେ 7ର ଘାତ 3 ଲେଖିବା। ଏବେ କୁହ ଆଧାର ଆମର କେତେ ହେଲା? 7, ଘାତାଙ୍କ ଆମର କେତେ ହେଲା? 3। ଏତିକି ହେବ ଆମର ଆନ୍ସର। ଚାଲ ବର୍ତ୍ତମାନ ଆମେ ଗ ନମ୍ବର କରିବା। ଗ ନମ୍ବର ଦେଖିଲ 729। 729ର ଆମେ କ'ଣ କରିବା? ଲସାଗୁ କାଢ଼ିବା। କେତେରେ କାଢ଼ିବା? 3ରେ କାଢ଼ିବା। ଦେଖ, 3 ଦୁଗୁଣେ 6, 1 ରହିଲା, 12 ହେଲା, 3 ଚଉକୁ 12, 3 ତିରିକି 9। ପୁଣି ଦେଖ, 3 ଅଷ୍ଟା 24, 3 1 3। ପୁଣି ଦେଖ, 3 ଦୁଗୁଣେ 6, ଆଉ 2 ରହିଲା, 21 ହେଲା, 3 ସତା 21, 3 ନୂଆ 27, 3 ତିରିକି 9। 1 2 3 4 5 6। କେତେଟା 3 ଆସିଲା? 6ଟା। ତାମାନେ ଆମେ ସମାନ ଚିହ୍ନ ଦେଇକି 3ର ଘାତ 6 ଲେଖିବା। ଏବେ ଦେଖ ଆଧାର ଆମର କେତେ ହେଲା? 3। ଘାତାଙ୍କ କେତେ ହେଲା? 6। ଏଇଭଳିଆ ବାହାର କରିବାକୁ ପଡ଼ିବ। ତାହେଲେ ଆମର ଗ ନମ୍ବର ସରିଲା। ବର୍ତ୍ତମାନ ଆମେ ଘ ନମ୍ବର କରିବା। ଆମର ଘ ନମ୍ବର କ'ଣ ଅଛି? 625। 625ର ଆମେ ଲସା କାଢ଼ିବା। କେତେରେ? 5ରେ। 5 1 5, 1 ରହିଲା, 12 ହେଲା। 5 ଦୁଗୁଣେ 10, କେତେ ରହିଲା? 2 ରହିଲା। 2 ହେଲେ 25, 5 ପଞ୍ଚା 25। ଏବେ ଦେଖ, 5 ଦୁଗୁଣେ 10, 2 ରହିଲା, 25 ହେଲା, 5 ପଞ୍ଚା 25, 5 ପଞ୍ଚା 25। ତାହେଲେ 5 କେତେଟା ଆସିଲା? 4ଟି ଆସିଲା। ସମାନ ଚିହ୍ନ ଦେଇକି 5ର ଘାତ 4 ଲେଖିପାରିବା। ଏବେ ଆଧାର ଆମର କେତେ ହେଲା? ଆଧାର ହେଲା 5, ଘାତାଙ୍କ କେତେ ହେଲା? 4। ଏଇଭଳିଆ ଆନ୍ସର ବାହାର କରିବାକୁ ପଡ଼ିବ। ଚାଲ ବର୍ତ୍ତମାନ ଆମେ 3 ନମ୍ବର ଆଲୋଚନା କରିବା। ଦେଖ ପିଲେ, ଆମର 3 ନମ୍ବର କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି ଘାତାଙ୍କୀୟ ରୂପରେ ପ୍ରକାଶ କର। ଏଇଭଳିଆ ଗୁଣନ ହେଇକି ଅଛି। ଆମେ କ'ଣ କରିବା? ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ଘାତାଙ୍କୀୟ କଥା ଯେତେବେଳେ କୁହାଯିବ, ତୁମେ କ'ଣ ବୁଝିବ? ଗୋଟେ ଆଧାର ଥିବ ଆଉ ଗୋଟେ ଘାତାଙ୍କ ଥିବ। ଦେଖିଲ, ଏଥିରେ ଆଧାର ଘାତାଙ୍କ ଅଛି କି ନାହିଁ? ବୁଝିଲା ନାହିଁ? ମନେକର ଏଇଭଳିଆ ଥିବ, ତାହେଲେ ଗୋଟେ ହେଲା ଆଧାର ଆଉ ଗୋଟେ ହେଲା ଘାତାଙ୍କ। ଏଇଭଳି ଆମେ ୟାକୁ ପ୍ରକାଶ କରିବା। ତାହେଲେ କ'ଣ କରିବା ଦେଖ, ପ୍ରଥମେ ସମାନ ଚିହ୍ନ ଦେବା। ଏଥିରେ ସବୁଥିରେ କ'ଣ ଅଛି? 6 ଅଛି। ପ୍ରଥମେ ଆମେ ଯାହା ଅଛି ତାହା ଲେଖିବା। ଦେଖିଲ କେତେଟା ଆମର 6 ଅଛି? 1 2 3 4 5। କେତେଟା ଅଛି? 5। ତାମାନେ ଆମେ 5 ଲେଖିବା। ଏବେ ଘାତାଙ୍କ ରୂପରେ ପ୍ରକାଶ ହେଲା ନାହିଁ? ଏଇଟା ହେଲା ଆମର ଆଧାର, ଏଇଟା ହେଲା ଆମର ଘାତାଙ୍କ। ତାମାନେ ଏଇଟା ଘାତାଙ୍କ ରୂପରେ ପ୍ରକାଶ ହେଲା। ସେଇଭଳି ଆମେ ଏଇଟା କରିବା। କ'ଣ ଅଛି? 3 ଅଛି। ତାହେଲେ ପ୍ରଥମେ ଆମେ 3 ଲେଖିବା। 3 କେତେଟା ଅଛି ଗଣିଲ? 1 2 3 4 5 6, 6ଟା ଅଛି। ଆମେ 6 ଲେଖିବା। ଏଥିରେ ଦେଖିଲ କ'ଣ ଅଛି? ପି ଅଛି। ଯାହା ଅଛି ଆମେ ଲେଖିଦେଲେ। ପି କେତେଟା ଅଛି? 3ଟା ଅଛି। ଆମେ 3 ଲେଖିବା। ଏଥିରେ ଦେଖିଲ କ'ଣ ଅଛି? ଏ ଅଛି। ଆମେ ଏ ଲେଖିଦେଲେ। କେତେଟା ଏ ଅଛି? 1 2 3 4 5। ଆମେ 5 ଲେଖିବା। ଏଠି ଦେଖିଲ କ'ଣ ଅଛି? ଆର୍ ଅଛି। ଆମେ ଆର୍ ଲେଖିଲେ। କେତେଟା ଅଛି? 1 2 3 4 5 6। ଆମେ 6 ଲେଖିବା। ଏଇଭଳିଆ ଲେଖିବାକୁ ପଡ଼ିବ। ବୁଝିହେଲା? ଦେଖ ପିଲେ, ଘାତାଙ୍କ ରୂପରେ ଲେଖିଲା ବେଳେ ଅନେକ ପିଲା ବହୁତ ଭୁଲ କରନ୍ତି। କ'ଣ କରନ୍ତି? ମନେକର ଏର ଘାତ 5 ନ ଲେଖିକି ଏର ଘାତ 5, ଏଇଭଳିଆ ହେବ କି ନା? ଆଧାର ବଡ଼ ହେଇକି ରହିବ, ଘାତାଙ୍କ ସାନ ହେଇକି ରହିବ, ତା ସହିତ ଉପରେ ରହିବ। ତାହେଲେ କେମିତି ଲେଖିବା? ଆଧାର ଏଇଭଳିଆ ଲେଖିଲେ, ଘାତାଙ୍କ ଏଇଭଳିଆ ଉପରେ ଲେଖି ଛୋଟ କରିବା। ଯଦି ଆମେ ଏମିତି କରିକି ଏଇଭଳିଆ ଛୋଟ କରିକି ଆଠୁ ଦୂରରେ ଲେଖିଲେ ମଧ୍ୟ ଭୁଲ ହେବ। ବୁଝିଲା? ତାହେଲେ ଆକୁ ଲାଗିକି ଡାହାଣ ପଟକୁ ଆମେ ଏତିକି ଲେଖିବା। ତାହେଲେ ଆଧାର ହେଉଛି ଏ, ଘାତାଙ୍କ ହେଉଛି 5।
ପ୍ରକୃତ ଏଇଭଳିଆ ଲେଖିବାକୁ ପଡ଼ିବ। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲେ, ଆମର 4 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି, ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। ଏଇଟା ଗୋଟେ ଘାତରାଶି, ଏଇଟା ଗୋଟେ ଘାତରାଶି। ଏ ଦୁଇଟା ଘାତରାଶି ମଧ୍ୟରୁ କେଉଁଟା ବଡ଼ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ କେମିତି କରିବା? ପ୍ରଥମେ ଆମେ 4ର ଘାତ 3 ଅଛି, 4ର ଘାତ 3କୁ କାଢ଼ିବା। ଦେଖ, 4ର ଘାତ 3 ମାନେ ତିନୋଟି 4ର ଗୁଣଫଳ। ତାମାନେ 4କୁ ଆମେ କେତେ ଥର ଲେଖିବା? 3 ଥର। 4 ଗୁଣନ 4 ଗୁଣନ 4 କେତେ ହେବ? 4 ଚଉକୁ 16, 16 ଚଉକୁ 64। ଏଇଟା ଆସିଲା 64। ବର୍ତ୍ତମାନ କ'ଣ କରିବା? 3ର ଘାତ 4 କାଢ଼ିବା। 3ର ଘାତ 4, ତାହେଲେ ଦେଖ କେତେ ହେବ? 3କୁ ଆମେ 4 ଥର ଲେଖିବା। 3 ଗୁଣନ 3 ଗୁଣନ 3 ଗୁଣନ 3 କେତେ ହେବ? 3 ତିରିକି 9, 9 ତିରିକି 27, 27 ତିରିକି 81। ଏ ଦୁଇଟା ସଂଖ୍ୟାକୁ ଦେଖିଲ, କେଉଁଟା ଆମର ବଡ଼? 81 ବଡ଼। ତାହେଲେ କେଉଁଟା ବଡ଼ ହେବ? ଏଇଟା ବଡ଼ ହେବ। ତାହେଲେ 4ର ଘାତ 3 ଓ 3ର ଘାତ 4 ମଧ୍ୟରେ 3ର ଘାତ 4 ହେଉଛି ବଡ଼। ଏଇଭଳିଆ ଲେଖିବାକୁ ପଡ଼ିବ। ତାହେଲେ କେମିତି ଲେଖିବା ଦେଖ, 4ର ଘାତ 3 ଓ 3ର ଘାତ 4 ମଧ୍ୟରେ 3ର ଘାତ 4 ହେଉଛି ବଡ଼। ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଆମର କ ନମ୍ବର ସରିଲା। ବର୍ତ୍ତମାନ ଆମେ ଖ ନମ୍ବର କରିବା। ଦେଖିଲ, ଖ ନମ୍ବର କ'ଣ ହେବ? 5ର ଘାତ 3, ତାମାନେ 5କୁ ଆମେ 3 ଥର ଲେଖିବା। 5 ଗୁଣନ 5 ଗୁଣନ 5 କେତେ ହେବ? 5 ପଞ୍ଚା 25, 25 ପଞ୍ଚା 125। 3ର କେତେ ହେବ? 3ର ଘାତ 5। 3କୁ ଆମେ 5 ଥର ଲେଖିବା। 1, 2, 3, 4, 5। ଦେଖ କେତେ ହେବ? 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 3 1 3, 8 ତିରିକି 24। କେତେ ଆସିଲା? 243। ତାହେଲେ ଦେଖ, ଏବେ ଏଇଟା ଆସିଲା 125, ଏଇଟା ଆସିଲା 243। କେଉଁଟା ବଡ଼? 243 ବଡ଼। ତାମାନେ କ'ଣ ହେବ? 3ର ଘାତ 5 ବଡ଼। ଆମେ କ'ଣ ଲେଖିବା? 5ର ଘାତ 3 ଓ 3ର ଘାତ 5 ମଧ୍ୟରେ କିଏ ବଡ଼ ହେଲା? ଏଇଟା ଆମର ବଡ଼ ହେଲା, 3ର ଘାତ 5 ବଡ଼। ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଗ ନମ୍ବର ଆଲୋଚନା କରିବା। ଦେଖ ପିଲେ, ଆମର ଗ ନମ୍ବର କ'ଣ ଅଛି? ଏଥିରେ ଲେଖା ହେଇଛି, 2ର ଘାତ 8 ଓ 8ର ଘାତ 2 ମଧ୍ୟରେ କିଏ ବଡ଼? ଆମେ ପ୍ରଥମେ ଏଇଟା କାଢ଼ିବା, 2ର ଘାତ 8 କାଢ଼ିବା। କେତେ ହେବ ଦେଖ, 2କୁ ଆମେ 8 ଥର ଲେଖିବା। 1, 2, 3, 4, 5, 6, 7, 8। ମଝିରେ ଆମେ ଗୁଣନ ଦେଇଦେବା। କେତେ ହେବ କହିଲ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64, 64 ଦୁଗୁଣେ କେତେ ହେବ? 64 ଦୁଗୁଣେ, 2 ଚଉକୁ 8, 2 ଛକ 12, କେତେ ହେଲା? 128 ହେଲା। ପୁଣି 2 ଅଛି, ଆଉ ଗୋଟେ 2 ଗୁଣିବା। 2 ଅଷ୍ଟା 16, 6 ରଖିନେଲା 1, 2 ଦୁଗୁଣେ 4, 1 5, 2 1 2। କେତେ ଆସିଲା? 256। ଏଇଟା ଆମର ଆସିଲା 256। ବର୍ତ୍ତମାନ ଆମେ କ'ଣ କରିବା? 8 ଘାତ 2 ବାହାର କରିବା। 8ର ଘାତ 2, 8କୁ ଆମେ 2 ଥର ଲେଖିବା। 8 ଗୁଣନ 8, 8 ଅଷ୍ଟା 64। ଦେଖିଲ, ଏଇଟା କେତେ ଆସିଛି? 256। ଏଇଟା ଆସିଲା 64। କେଉଁଟା ବଡ଼? 256। ତାମାନେ ଏଇଟା ଆମର ବଡ଼। ତାମାନେ 2ର ଘାତ 8 ଓ 8ର ଘାତ 2 ମଧ୍ୟରେ କିଏ ବଡ଼ ହେଲା? 2ର ଘାତ 8 ବଡ଼। ଏଇଭଳି ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ଘ ନମ୍ବର କ'ଣ ଅଛି? ଏଥିରେ ଅଛି 2ର ଘାତ 10 ଓ 10ର ଘାତ 2। ପ୍ରଥମେ ବାହାର କରିବା 2ର ଘାତ 10। 2ର ଘାତ 10 ଯଦି ବାହାର କରିବା କେତେ ହେବ? 2କୁ ଆମେ 10 ଥର ଗୁଣିବା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 5ଟା ହେଲା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1, 2, 3, 4, 5, 6, 7, 8, 9, 10। କେତେଟା ହେଲା? 10ଟା ହେଲା। ବର୍ତ୍ତମାନ ଆମେ ଗୁଣିବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64, 64 ଦୁଗୁଣେ କେତେ ହେଲା? 64 ଦୁଗୁଣେ, 2 ଚଉକୁ 8, 2 ଛକ 12, କେତେ ଆସିଲା? 128। ବର୍ତ୍ତମାନ ଆମେ ଏ 2କୁ ଗୁଣିବା। 2 ଅଷ୍ଟା 16, 6 ରଖିନେଲା 1, 2 ଦୁଗୁଣେ 4, 1 5, 2 1 2, କେତେ ଆସିଲା? 256 ଆସିଲା। ବର୍ତ୍ତମାନ ଏ 2 ସାଙ୍ଗରେ ଗୁଣିବା।
2 ଛକ 12, 2 ରଖିନେଲା 1, 2 ପଞ୍ଚା 10, 1 11, 1 ରଖିନେଲା 1, 2 ଦୁଗୁଣେ 4, 1 5, 512 ଆସିଲା। ପୁଣି ଏଇ 2 ସାଙ୍ଗରେ ଗୁଣିବା, କେତେ ହେବ? 2 ଦୁଗୁଣେ 4, 2 1 2, 2 ପଞ୍ଚା 10, କେତେ ଆସିଲା? 1024। ଆମେ ଏଠି ଲେଖିପାରିବା 1024। ଏବେ ଦେଖ, 10ର ଘାତ 2 ବାହାର କରିବା। 10ର ଘାତ 2 ହେଲେ 10କୁ ଆମେ ଦୁଇଥର ଲେଖିବା, 10 ଗୁଣନ 10। ତାହେଲେ 1 ଲେଖି ଆମେ ଦୁଇଟା ଶୂନ ଦେଇଦେବା। ଏଇଟା କେତେ ଆସିଥିଲା? 1024। ଏଇଟା 100। କେଉଁଟା ବଡ଼? 1024। ତାମାନେ ଏଇଟା ଆମର ବଡ଼। ବୁଝିଲା? ଏଇଭଳିଆ ଲେଖିବେ। ତାହେଲେ ଗ ନମ୍ବର, ଘ ନମ୍ବର ଦୁଇଟା ଆମର ସରିଗଲା। ପରବର୍ତ୍ତୀ ଭିଡ଼ିଓରେ ଆମେ 5 ନମ୍ବର, 6 ନମ୍ବର, 7 ନମ୍ବର ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।